ଆହେ ସୁଜ୍ଞ ଜନ ମାନେ ଆଲୋଚନା କର କି।
ଗୁହାଳ ଉପରେ ଲାଳ।
ହଉ ହଉ।
ଘଇତା କୁମର ମରକ ଖାଉଲ, ସାନ ଦିଅରଟା ଥାଉ।
ଯାହା ଗାଇବା ଏଠାରେ କୃଷ୍ଣ ନାମ ସାର କି।
ନଈ ତଳେ ତଳେ କେନ୍ଦୁ, ଆଷାଢ ମାସରେ ଘଇତା ମରିଲେ, ଆଶ୍ୱିନ ମାସରେ କାନ୍ଦୁ।
ହଇରେ ଅଯୋଗ୍ୟ, ତୁ ମୂର୍ଖ ନା ଆମକୁ ମୂର୍ଖ ବନୁଛୁ?
ସତ କଥା ଆମେ କହିବୁ।
ଆଷାଢ ମାସରେ ତାର ଘଇତା ମଲା। ସେ କେବେ କାନ୍ଦିଲା?
ଆଶ୍ୱିନ ମାସରେ।
ଆଉ ଏତିକ ଦିନ କୁଆଡେ ଯାଇଥିଲା?
ଧାନ ରୁଇବାକୁ।
ଆଷାଢରେ ଧାନ ରୁଆ, ଶ୍ରାବଣରେ
ତଳି ବିଞ୍ଚିବାକୁ, କାଟିବାକୁ, ପଳେଇଥିଲା କାନ୍ଦିବାକୁ।
ଭାଦ୍ରବରେ ଆଶ୍ୱିନରେ ଆଶ୍ୱିନରେ କାନ୍ଦିଲା। କାହିଁ କେମିତି କାନ୍ଦିଲା କହିଲୁ?
ଏଇଟା ବୁଝି ପାରିଲନି କି ଗୋଟେ ଘରେ ସ୍ତ୍ରୀ ପୁରୁଷ ଦି ଜଣ ଥିଲେ।
ସବୁ ଘରେ ତ ସ୍ତ୍ରୀ ପୁରୁଷ ରହୁଛନ୍ତି।
ନାଇଁ, କେତେ ଦିନ ଡବଲ ଥାଉଛନ୍ତି, ତାପରେ ହଉଛନ୍ତି ନା।
ହଁ, ଠିକ।
ଚାରି ପାଞ୍ଚ ବଢିବେ।
ହଁ।
ହେଲେ ଅଣ୍ଡରା ବୋଇଲା, ଆଗେ ଗାଁରେ ରହିକିରି କେତେ ଦିନ ହଟ ହଟା ହେବି, ମୁଁ ବମ୍ବେଇ ପଳେଇ କାମ କରିବାକୁ।
ହେଲେ ସେ ପୁରୁଷ କହିଲା, ମୁଁ ବମ୍ବେଇ ଯିବି।
ମାଇକିନାକୁ କୁଆ ପୁଛା କଲା, ଟଙ୍କା 1000 1200 କାର୍ଡ ଉଧାର ଋଣ ଆଣିଲା। ଅଣ୍ଡରା କହିକିରି ମାଇକିନାକୁ ବମ୍ବେଇ ପଳେଇଲା।
ଠିକ।
ବମ୍ବେଇ ଯେମିତି ଗଲା, ଗୋଟେ କମ୍ପାନୀରେ କାମ କଲା। ଦିନେ କାମ କରି ଗଲା ସରିକି ତାକୁ ଗୋଟେ ଗାଡି ମଡେଇ ଦେଲା, ସେ ସେଇଠି ମରିଗଲା।
ଗାଡି? ହଉ।
ଆଗେ ତ ଫୋନ ଫାନ ନଥାଏ।
ନିଶ୍ଚୟ।
ତା ଘରକୁ ଚିଠି ଖଣ୍ଡେ ପଠେଇଲେ। ଆଷାଢ ମାସ ଚାଲିଛି। ଧାନ ରୁଆ ରୁଇ ତଳି ସାଉଠି ଲାଗିଛି। ମାଇକିନାକୁ ଯେତେବେଳେ ମିଳିଲା, ମାଇକିନା ବିଚାର କଲା, ମୋ ଅଣ୍ଡରା କଣ ବୋଲିକିରି ଦି ପଦ ଲେଖିଥିବ।
ଠିକ।
କେତେବେଳେ ପଢେଇନି ବୋଇଲା, କଣସାରେ ନେଇକିରି ଚିଠିଟା ଥୋଇଦେଲା।
ସେ ସମୟରେ ଆଉ ପଢିଲାନି?
ନାଇଁ। ଆଶ୍ୱିନ ମାସ ଆସିଲା, ଘର ଦ୍ୱାର ଲିପା ପୋଛା କଲେ, ମହାଳୟା ଶ୍ରାଦ୍ଧ କରିବେ।
ନିଶ୍ଚୟ।
ଇଏ ବୋଇଲା, ଅଣ୍ଡରା ତ ନାଇଁ, ଯାହାହେଲେ ବ୍ରାହ୍ମଣକୁ ଛଞ୍ଚାଟି ମଧ୍ୟ ଟେକିବି ନାହିଁ।
ଆଜ୍ଞା, ଜାଗିନା ମହାଳୟା ଶ୍ରାଦ୍ଧ।
ଘର ଦ୍ୱାର ଟିକେ ଲିପା ପୋଛା କଲା ବେଳୁ କଣସାରୁ ଆକୁ ଚିଠି ଖଣ୍ଡେ ମିଳିଲା।
ହୁଁ ହୁଁ ହୁଁ
ଚିଠିଟା ଫିଟେଇକିରି ପଢିଲା ବେଳୁ ଲେଖା ହେଇଛି ତାଣେ ଅଣ୍ଡରାଟି ମରିଯାଇଛି। ଯେମିତି ଶୁଣିଦେଲା, ମାଇକିନା ଲୋକ ରହିବ କି ହେ? ଅଣ୍ଡରା ଯେମିତି ମରିବାର କଥା ଶୁଣିଲା, ମୁଣ୍ଡୁଟା ପିଟି ପିଟି ପିରି କାନ୍ଦିଲା।
ମୁଣ୍ଡୁଟା କୋଉଥିରେ ପିଟିଲା?
କୁଣ୍ଡା ବସ୍ତାରେ।
ଆଉ କିଛି ଜାଗା ମିଳିଲା?
ନାଇଁ, ସଜ ଦେଖିକିରି ବାଡେଇବେ ନା।
ହେଲେ ପିଟିକିରି ମୁଣ୍ଡ କେମିତି କାନ୍ଦୁଛି?
ତାର ନିଜ ସ୍ୱାମୀ କି ବାହୁନି ବାହୁନି ମନ ପକେଇ ପକେଇ କାନ୍ଦୁ।
ତାର ଗୁଣ ଗୁଡାକ ମନ ପକଉ।
କେମିତି ମନ ପକଉଛି? ତାର ଘରର ଘରଣୀ କାନ୍ଦନ୍ତି ଗୁଣ ଗୁଣି କପାଳରେ ମାରି କର।
କର।
ଆହା ନାଥ, ମତେ କରିଲ ନାଥ। ମୋର ଦିନ ହେଲା ସର ହେ ମୋର କଳା କୁମୁତି।
ମୋ କଳା କୁମୁତି।
ମଲ ଉପରକୁ ଟେକି ପାଟି ହେ ମୋର କଳା କୁମୁତି।
ହରେ ଅଯୋଗ୍ୟ, ଇଏ ତ ରହିଲା ଗାଁରେ। ତାର ମରଣ ହେଲା ବମ୍ବେରେ।
ବମ୍ବେରେ।
ତାର ପାଟିଟା ତଳକୁ ଥିଲା କି ଉପରକୁ ଥିଲା, ଇଏ କେମିତି ଜାଣିଲା?
ମାଇକିନା ଟିକେ ଆଇଡିଆ କରିକିରି କାନ୍ଦିଲା।
ଚାଲାକି ମାଇକିନା। ହଁ ହଁ
ବୋଇଲା, ଅଣ୍ଡରା ଚିତି ହେଇକିରି ପଡି ଯାଇଥିବ ରୋଡ ଉପରେ, ଟ୍ରକ ଗୁଡା ପେଟ ଉପରେ ଆଡେ ପଳେଇଥିବ, ପାଟିଟା ଟେକିକିରି ପ୍ରାଣଟା ପଳେଇଥିବ ବୋଲି ବାହୁନି।
ହଁ ହଁ ଏତେ ଆଇଡିଆ କରି କାନ୍ଦିଲା କି?
ଆଉ କେମିତି ବୋଲ?
ଆଉ କଣ?
ପଖାଳ ଭାତରେ ଘିଅ ନ ପଡିଲେ।
ବଡ ରସିକ ଖିଆଲ, ପଖାଳ ଭାତରେ ଘିଅ।
ଧନ ଗୋରୁ ସିନ ଖାଅ ତୁମେ।
ତୁମେ।
ତୁମ ଗୁଣ ଗୁଣି ମୁଖିଣ ହେଲି।
ଆହୁରି ତୁମ ଗୁଣ ଗୁଣି
ମୁଖିଣ ହେଲିଣି।
ଆହା।
ଧନ କି ଦଣ୍ଡ ଦେଲ ସତେ, ଧନ କି ଦଣ୍ଡ ଦେଲ। ମତେ ଗାଡିରେ ବୁଲଉଥିଲ, ମତେ ହୋଟେଲରେ ଖଉଥିଲ, ମତେ ସିନେମା ଦେଖଉଥିଲ, ମୋର ତଳି ପେଟ ଘଷିଥିଲ।
ଅଯୋଗ୍ୟ, ଏମିତି କିଏ ମାଗିଲା ଲୋକ କାନ୍ଦିଏ କିରେ?
କାନ୍ଦିବ ହେ।
ହଁ, ବାହୁନି ବାହୁନି ଏମିତି କାନ୍ଦୁଥିଲା। ଆଉ?
ଆହୁରି ତାର ରୂପ ଗୁଣକୁ ମଧ୍ୟ ବାହୁନିକିରି କାନ୍ଦିଲା।
ରୂପଟା?
ହୁଁ, କେମିତି ଅଣ୍ଡାଟା ସୁନ୍ଦର ହେଇଥିଲା।
ଆଚ୍ଛା ଆଚ୍ଛା।
ଜହ୍ନି ମଞ୍ଜି ପରି ଗୋରା ହୋଇଥିଲ, କେନ୍ଦୁ କାଠ ପରି
ତୋରା।
ଇଏ ମୋ ଗୁଣ ମନ୍ଦ ଦାଗି ଗୋ ବୋଲେ ଯୋଉଠି ସେଠି ପକେଇଦେବେ, ବାହୁନିକିରି କାନ୍ଦୁଛନ୍ତି ପରା।
ସତେ କିରେ?
ଜହ୍ନି ମଞ୍ଜି ପରି ଗୋରା ହୋଇଥିଲ, କେନ୍ଦୁ କାଠ ପରି
ତୋରା।
ମୁଁ ଖାଇ ସାରିଲା ପରେ ମୋ, ମୁଁ ଖାଇ ସାରିଲା ପରେ ମୋ ମିଠା କଂସାରେ ଧନ ତମେ ଖାଉଥିଲ ପରା ହେ ମୋର ପାତିଆ କାଣ୍ଡ।
ମୋ ପାତିଆ କାଣ୍ଡ।
ତୁମେ ମରିବାରୁ, ତୁମେ ମରିବାରୁ, ତୁମେ ମରିବାରୁ ହେଇଗଲି ମୁଁ ଷଣ୍ଢ ମୋ ପାତିଆ କାଣ୍ଡ।
ହଁ, ହଇରେ ମୂର୍ଖ, ସେ ତ ଷଣ୍ଢ ହେଲା, ଆଉ କାନ୍ଦୁଥିଲା କଣ ପାଇଁ?
ଆରେ ଲୋକ ଦେଖାଣି ଆଉ କାଇଁ ତା ମାଇକିନା ଯେମିତି କାନ୍ଦୁଛି କାନ୍ଦୁ।
ଶୁଣୁ ଶୁଣୁ, ଯେ କୃଷ୍ଣଙ୍କର ଯୋଉ ବାଲ୍ୟଲୀଳା ଆମେ ଗାଇଲେ, ଯାହାକି ହାସ୍ୟରସ ଢଗଢମାଳି ଟିକେ ଦେଲେ, ସେଇ କୃଷ୍ଣଙ୍କର ଆମର କଲେଜ ପଢା ଷ୍ଟୁଡେଣ୍ଟ ଜଣେ ଲେଖିଛନ୍ତି।
ଆମେ ଯାହା କିଛି କହିବାକୁ ଆସିଛେ କହିବା।
ଆଉ ଦେବକୀ କଂସର ବନ୍ଦୀ ଘରୁ ଏବେ ଆମର ନୀଳକନ୍ଦରରେ ଯୋଉ ଜଗନ୍ନାଥ ବିଜେ ହେଇଛନ୍ତି, ତାଙ୍କୁ ଗୋଟେ ଭଜନା ହିସାବରେ ତାଙ୍କ ନାଁ ଦେଇଛନ୍ତି ବୁଲେଟ ଗାଡି। ସେ ଗାଡି କେମିତି ହେଲା, ଗାଡିର କମ୍ପାନୀ କେଉଁଠି, ସେ ଗାଡି କି ମେକାନିକାଲ କିଏ, ସେ ଗାଡି କୋଉ ରୋଡରେ ଲାଇସେନ୍ସ କରି ଯାଉଥିଲା ଗଡି ଗଡି, ସେ ଭଜନାଟି ବୋଲିବା ଆମର କାର୍ଯ୍ୟକ୍ରମର ଆଉଥରେ କୃଷ୍ଣଙ୍କ ଚରଣରେ ଶରଣ ବିରତି ନେବା।
କିଏ,
ହେଲେ ଭକ୍ତ କଣ ବୋଲି ଲେଖିଛନ୍ତି?
କଣ?
ଶୁଣୁ। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଆଉ ଥିଲେ ବସୁଦେବ କମ୍ପାନୀ ବ୍ରଜପୁର ବୁଲେଟ ଗାଡି।
ଗାଡି ଗଢି,
କଣ ବୁଝିଲୁ?
କଣ?
ବ୍ରଜପୁର ବୁଲେଟ ଗାଡି
ଥିଲେ ବସୁଦେବ କମ୍ପାନୀ ଗଢି।
ବସୁଦେବ କମ୍ପାନୀ କାହିଁକି ହେଲା ରେ?
ସେଇଟା ଟାଣୁଆ କମ୍ପାନୀଟା, ଓରିଜିନାଲ ମାଲ ଗୁଡାକ।
କଂସ ଯେତେବେଳେ ଦେବକୀ ବସୁଦେବକୁ ବନ୍ଦୀ ଘରେ ସେ ସମୟରେ କୃଷ୍ଣ ଜନ୍ମ ହେଇଥିଲେ।
ରଖିଲା, ବନ୍ଦିଶାଳରେ ଦେବକୀ କୋଳରେ ଜନ୍ମ ହବା ହେତୁ ବସୁଦେବ କମ୍ପାନୀ ହେଇଗଲା।
ସେ ବୁଲେଟ ଗାଡି କୋଉଠି ଖେଳିଲେ?
କୋଉଠି?
ବ୍ରଜପୁରରେ।
ବ୍ରଜପୁରରେ ନେଇକିରି ଥୋଇଦେଲେ।
ସେ ଗାଡି କାହାର ନାଁରେ ଲଟେରୀ ବାହାରିଥିଲା?
କାହା ନାଁରେ?
ପାଇଥିଲେ ନନ୍ଦ ଭୂପତି, କରିଥିଲେ
ନେତ୍ର ସମ୍ପତ୍ତି।
ଆହୁରି ପାଇଥିଲେ ନନ୍ଦ ଭୂପତି,
କରିଥିଲେ ନେତ୍ର ସମ୍ପତ୍ତି।
ଦହି ଦୁଧ ସର ପେଟ୍ରୋଲ ଗାଡିର,
ଦହି ଦୁଧ ସର ପେଟ୍ରୋଲ ଗାଡିର,
ବୃନ୍ଦାବନ ଗାଡି ଯାଉଛି ମାଡି, ବ୍ରଜପୁର ବୁଲେଟ ଗାଡି ଆଉ ଥିଲେ
ବସୁଦେବ କମ୍ପାନୀ ଗଢି,
ବ୍ରଜପୁର ସେ ଗାଡିଟା ରାତି ରାତି ବସୁଦେବ ନେଇଗଲେ।
ବୁଲେଟ ଗାଡି। ଯଶୋଦା
ନନ୍ଦ ଭୂପତି ପାଇଲେ। ଦହି ଦୁଧ ସର
ତାର ପେଟ୍ରୋଲ ହେଲା।
ବୃନ୍ଦାବନ ରୋଡରେ ଗାଡି ସବୁବେଳେ
ସବୁବେଳେ ଲାଇସେନ୍ସ କରିକିରି ଗଲା।
ଆଉ ତାର ଇଞ୍ଜିନ ଏବର ଭଳିଆ ଆଉ ଡୁପ୍ଲିକେଟ ନାଇଁ, ଓରିଜିନାଲ ଲୁହା। କେମିତି?
କେମିତି? ମିସିନିଟା ଏମିତି ପକା,
ପାଦକୁ ମାରିଲା ଧକ୍କା। ମିସିନିଟା ଏମିତି ପକା, ଚାମଡ଼ାକୁ ମାରିଲା କେଉଁଠି ଗାଡିର
ଧକ୍କା। କିଛି ହୋଇ ନାହିଁ, କିଛି ହୋଇ ନାହିଁ।
କେଉଁଠି ଗାଡିର ଏଡ଼େ ବଡ ତରୁ ଗଲା ଉପୁଡି, ବ୍ରଜପୁର ବୁଲେଟ ଆରେ ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ମେସିନଟା ଏମିତି ପକା, ଜାମଳାକୁ ମାରିଲା ଧକ୍କା।
ଗାଡି ବୁଲେଟ ଗାଡି। ଜାମଳା ଗଛକୁ ଯେତେବେଳେ ଧକ୍କା ମାରିଦେଲା,
ନନ୍ଦରାଣୀ ବିଜାର ହେଇକିରି ଜାମଳା ଅର୍ଜୁନ ବାନ୍ଧିଦେଲେ।
ଟିକେ ଉଟାରି ହେଇକିରି କୃଷ୍ଣ ପଳେଇଲେ।
ସେଇଠି ଅଭିଶାପ ପାଇଥିଲେ ନଳକୂବର ଦିଟା ଉଦ୍ଧାର ହେଇଗଲେ, ନାଇଁ।
କିନ୍ତୁ ଗାଡିର କିଛି ହେଲାନି। ହେଲେ ଟାଣୁଆ ରୀତି ଗୁଡାକ
ତାର ନାଁଟା ଚାରିଆଡେ ବଢିଲା।
ଏମିତି ଗୋଟେ ଗାଡି ଅଛି ଯେ ଯେତେ ଓଜନ ପକେଇଲେ ମଧ୍ୟ ମାଡିକିରି ପଳଉଛି ଘାଟି ପର୍ବତ।
ଶୁଣି ତାର ଟାଣୁଆ ରୀତି ଦେଖିବାକୁ ଆରେ ଶୁଣି ତାର ଟାଣୁଆ ରୀତି
ବଳାଇ ମତି। ଦେଖିବାକୁ ବଳାଇ ମତି।
ପଠାଇ ବାହୁକ ନେଲା ସେ ଗ୍ରାହକ, ପଠାଇ ବାହୁକ ନେଲା ସେ ମଥୁରା କଟକ ନୃଶଂସ କେଳି, ବ୍ରଜପୁର ବୁଲେଟ ଆଉ ଥିଲେ ବସୁଦେବ କମ୍ପାନୀ ବ୍ରଜପୁର ବକାସୁରକୁ ମାରିଲା, ପୁତନାକୁ ମାରିଲା, ଜାମଳାର୍ଜୁନ ବାନ୍ଧିଲା, ଗୋବର୍ଦ୍ଧନ ଟେକିଦେଲା।
ଗ୍ରାହକ। ଗାଡି ଗଢି, ବୁଲେଟ ଗାଡି। ଏ ଏମିତି ଯେତେବେଳେ କୀର୍ତ୍ତି ଗୁଡାକ ଶୁଣିଲା କଂସ, ବାହୁକ ହିସାବରେ ଅକ୍ରୁରକୁ ପଠେଇକିରି ଗାଡିଟା
ପଠାଇ ବାହୁକ ନେଲା ସେ ଗ୍ରାହକ, ମଥୁରା କଟକ ନୃଶଂସ କେଳି।
ମଥୁରା କଟକର ନୃଶଂସ ହେଲା କଂସ। କୃଷ୍ଣଙ୍କୁ ଧରିକିରି ପଳେଇଲା।
ଗାଡି କୁଆଡେ ଗଲା ରେ?
କେମିତି ଗଲା ଗାଡି?
ଗାଡି ଗଲା ମଞ୍ଚାକୁ ଉଠି,
ଝଡିଗଲା ହେଡଲାଇଟ।
ଆରେ ଗାଡି ଗଲା ମଞ୍ଚାକୁ ଉଠି,
ଝଡିଗଲା ହେଡଲାଇଟ।
ଜାଣିଥିଲା କଂସ ମରିବାର ପାଇଁ, ଜାଣିଥିଲା କଂସ ଏଡ଼େ ଯୋଦ୍ଧା ମଲା ମଞ୍ଚାରୁ ପଡି, ବ୍ରଜପୁର ବୁଲେଟ
ମାରିବାର ପାଇଁ। ଗାଡି
ପାଣି ବ୍ରଜପୁର
ଗଢି, ବୁଲେଟ ଗାଡି।
ଗାଡି।
ଗଲା ମଞ୍ଚାକୁ ଉଠି,
ଝଡ଼ିଗଲା ହେଡଲାଇଟ।
ଆରେ ଗାଡି ଗଲା ମଞ୍ଚାକୁ ଉଠି,
ଝଡ଼ିଗଲା ହେଡଲାଇଟ।
ଜାଣିଥିଲା କଂସ ମରିବାର ପାଇଁ, ଜାଣିଥିଲା କଂସ ଏଡ଼େ ଯୋଦ୍ଧା ମଲା ମଞ୍ଚାରୁ ପଡି, ବ୍ରଜପୁର ବୁଲେଟ
ମାରିବାର ପାଇଁ। ଗାଡି
ପାଣି ବ୍ରଜପୁର ମାରି ବୋଲି ସିନା ଭାବିଥିଲା ରେ,
ଗଢି, ବୁଲେଟ ଗାଡି। ଯେତେବେଳେ ମଞ୍ଚାକୁ ଉଠିଲା, ଇଏ ହେଡଲାଇଟ ଭଳିଆ ଗଡି ପଡିଲା, ବେଙ୍ଗେଇ ଗଡିଲା ଭଳିଆ ଗଡି।
ଝଡି ପଡିଲା, କୃଷ୍ଣ ନାକରେ କାନ୍ଦିଲେ, ମଞ୍ଚାରୁ ପଡି ମାମୁଁ ମଲା, ମତେ ଗୋ ଦୈବ ରଖିଲା। ହେଲେ ସେ ଗାଡି କଣ କରୁଛି?
କଣ?
ସେ ଗାଡି କିଏ ପାଇକିରି ଜୟ ହେଇଥିଲା?
କାର?
ସେ ଗାଡି କି ପାଣ୍ଡବେ ପାଇ କିଛି ଦିନ ନେଲେ ଚଳାଇ। ଆରେ ସେ ଗାଡି କି ପାଣ୍ଡବେ ପାଇ
କିଛି ଦିନ ନେଲେ ଚଳାଇ।
ବାଣୁ ଆସି ଦିନେ ପିନ୍ଧି ତୀର ମୁନେ, ବାଣୁ ଆସି ଦିନେ ଟାଣୁଆ ମିଶିନି ଦେଲା ବିଗାଡି, ବ୍ରଜପୁର ବୁଲେଟ ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଭାରତ ଯୁଦ୍ଧରେ ପାଣ୍ଡବ ମାନେ ସେ ଗାଡିକି ପାଇ
ପିନ୍ଧି ତୀର ମୁନେ। ଗାଡି। ତାଙ୍କର ଜୟଯୁକ୍ତ ହେଇଥିଲା।
ହେଲେ ବାଣୁଆ ହିସାବରେ ଦିନେ ଜାରା ଶବର ଆସିଲା,
ଏମିତି ଗୋଟେ ତୀର ବିନ୍ଧି ଦେଲା ଯେ
ସେ ଗାଡି ମେସିନ ସେଇଠି ଏକା ଗଡିଗଲା। ହେଲେ ସେ ଗାଡି କୋଉଠି ପଡିଛି ଏବେ?
କୋଉଠେ? ଗାଡି ବଡ ଥିଲା ଚଞ୍ଚଳ,
ସେ ଦିନଠୁ ହେଲା ଅଚଳ।
ଗାଡି ବଡ ଥିଲା ଚଞ୍ଚଳ, ସେ ଦିନଠୁ ହେଲା ଅଚଳ।
ସବା ହୋଇଛି
ଜଣା ନ ପଡୁଛି, ଜଣା ନ ପଡୁଛି।
ସବା ହୋଇଛି ଆରେ ଅଛି ନୀଳାଚଳ ଗେରେଜେ ପଡି, ବ୍ରଜପୁର ବୁଲେଟ ଥିଲେ ବସୁଦେବ କମ୍ପାନୀ ଗଢି,
ଗାଡି ବ୍ରଜପୁର ବୁଲେଟ ଗାଡି।
ଯେତେବେଳେ ସେ ଗାଡି ଅଚଳ କରିଦେଲା ଜାରା ଶବର, ବୁଝିଲୁ,
ସେ ଗାଡି ବର୍ତ୍ତମାନ ନୀଳାଚଳ ଗ୍ୟାରେଜରେ
ଓ ବାଟ ତାର ଖରାପ ଅଛି, କିଏ ଧରି ପାରୁନି।
ନାଇଁ ନାଇଁ।
ଛାଡି ଦେଇ ସକଳ ଫନ୍ଦା ଦିନ ରାତି
ଗାଡିର ଧନ୍ଦା।
ଛାଡି ଦେଇ ସକଳ ଫନ୍ଦା ଦିନ ରାତି ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ଗଣ୍ଡା ଗଣ୍ଡା ପଣ୍ଡା ପାରୁ ତ ନାହାନ୍ତି ଗାଡି ସଜାଡି, ବ୍ରଜପୁର ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ବୁଝିଲୁ, ସେ ଗାଡି ମେସିନ କୋଉଠି ଖରାପ ହେଇଛି, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ଦିନ ରାତି ଲାଗିଛନ୍ତି ସିନା, ଆଉ ସେ ଗାଡି ସଜ ହେଇପାରୁନି।
ଗାଡିର ଧନ୍ଦା। ହୋଇ, ମେକାନିକ ହୋଇ, ବୁଲେଟ ଗାଡି ଗାଡି। ନାଇଁ ନାଇଁ।
ହେଲେ ଗାଡି ଖରାପ ହେଲା ମାତ୍ରେ ସଜାଡି ଦେବାର କିଏ କିଏ ଜାଣିଥିଲେ?
କିଏ ଜାଣିଥିଲା?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ଆରେ ଜାଣିଥିଲେ ଯଶୋଦା ରାଣୀ,
ତରୁଣୀ। ଜାଣିଥିଲେ ବ୍ରଜ ତରୁଣୀ।
ସଜ ଜାଣିଥିଲେ ଗୋପରେ ସଜ ଜାଣିଥିଲା ସଜ ଜାଣିଥିଲା କୁବୁଜା ବୁଢୀ, ବ୍ରଜପୁର ବୁଲେଟ ଆଉ କମ୍ପାନୀ ଗଢି, ବ୍ରଜପୁର ବୁଝିଲୁ, ଗାଡିଟା ଖରାପ ହେଲା ମାତ୍ରେ ସଜାଡି ଦେବାର ଜାଣିଥିଲେ ଯଶୋଦା ରାଣୀ, ଆଉ ରାଧିକା ଜାଣିଥିଲେ, ଆଉ କୁଜି ବୁଢୀ କୁବୁଜା ଜାଣିଥିଲା, ଶେଷକୁ ଭକ୍ତ କଣ କହୁଛନ୍ତି?
ରାଧିକା, ଗୋପର ରାଧିକା, ଗାଡି ଥିଲେ ବସୁଦେବ ବୁଲେଟ ଗାଡି। ବ୍ରଜ ତରୁଣୀ ମାନେ ଜାଣି, ଆଉ କିଏ ଜାଣିନଥିଲେ। କଣ?
ଗାଡି କେବେ ହୋଇବ ସଜ ଦେଖିବାକୁ ଆହା, ଗାଡି କେବେ ହୋଇବ ସଜ
ଲାଗେ ମଉଜ। ଦେଖିବାକୁ ଲାଗେ ମଉଜ।
କହଇ ସରୋଜ
ଆଉ ବେଳ ନାହିଁ, ଆଉ ବେଳ ନାହିଁ।
କହଇ ସରୋଜ ମୋର ସରିଲା ବୟସ ପାଚିଲା ଦାଢି, ବ୍ରଜପୁର ବୁଲେଟ ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ଗାଡି
ବୁଝିଲୁ ବାବୁ?
ଆହା।
ସେ କୃଷ୍ଣଚନ୍ଦ୍ରଙ୍କର ଏ ଯୋଉ ବାଲ୍ୟଲୀଳା ବିଷୟଟି ଆମେ ଗାଇ ଗାଇ ଯାଉଛେ, ତାଙ୍କର ଆଗେ ବର୍ଣ୍ଣନା ଗୁଡାକ ସବୁ ହେଇଛି।
ଯାଉଛେ,
ସେ କୃଷ୍ଣଙ୍କର ବର୍ଣ୍ଣନା, ସେ ଭିତରୁ ଗୋଟେ ଭଜନା ବୋଲିବା।
କଣ?
ଭଗବାନଙ୍କ ସେଇ କୃଷ୍ଣଚନ୍ଦ୍ରଙ୍କର।
କେମିତି?
ହରି ହେ ଦେବକୀ ନନ୍ଦନ
ମୋହନ,
ମୋତେ କର ତ୍ରାଣ
ଲୋଚନ।
ଦେବକୀ
ନନ୍ଦନ,
ମଥୁରାରେ ହେଲ
ଜନମ,
ବିନାଶିଲ କଂସ
ରାଜନ।
କାଳିଆ ଉରଗ ଦର୍ପ ଦଳନ।
ନନ୍ଦ ଯଶୋଦା ଆନନ୍ଦ ବର୍ଦ୍ଧନ।
କାଳିଆ ଉରଗ ଦର୍ପ ଦଳନ।
ବାମ କରେ ଟେକି ଗୋବର ଧନ।
ବାମ କରେ ଟେକି ଗୋବର ଧନ।
ସୁରପତି ଗର୍ବ ଗଞ୍ଜନ। ଦେବକୀ
ନନ୍ଦନ
ମୋହନ ମୋତେ କର ତ୍ରାଣ କଞ୍ଜ ଦେବକୀ ନନ୍ଦନ।
ଲୋଚନ।
ଭଗବାନଙ୍କର ଲୀଳା। ଆଉ କଣ କରିଛନ୍ତି?
ଆହୁରି ପଦେ କହିଲେ।
ହଁ।
କଣ?
ତାଣ୍ଡବ ଚତୁର ମୋହନ, ପାଣ୍ଡବ ଦୁଃଖ
ବିନାଶନ।
ସଖା ସୁଦାମା
ଦାରିଦ୍ର ଭଞ୍ଜନ।
ସଖା ସୁଦାମା
ଦାରିଦ୍ର ଭଞ୍ଜନ।
ଗୋପାଙ୍ଗନା ହୃଦ ଗୋପାଙ୍ଗନା
ଚନ୍ଦନ। ହୃଦ ଚନ୍ଦନ।
ପାଞ୍ଚାଳି ଡାକିଲା ହେ ନାରାୟଣ।
ହେଲି ବିବସନ କର କାରଣ।
ପାଞ୍ଚାଳି ଡାକିଲା ହେ ନାରାୟଣ।
ହେଲି ବିବସନ କର କାରଣ।
ଏଇଣ ବସନ ଏଇଣ ବସନ କୁରୁକୁଳ କଲ ନିଧନ।
ଲଜ୍ଜାବାରଣ। ଲଜ୍ଜାବାରଣ।
ଦେବକୀ ନନ୍ଦନ
ମୋହନ
ମୋତେ କର ତ୍ରାଣ କଞ୍ଜ ଦେବକୀ ନନ୍ଦନ।
ଲୋଚନ।
ବୁଝିଲୁ? ଆଉ କଣ ପଦେ ଭକ୍ତ ଡାକିଲେ?
କଣ?
ମାଗେ ତ୍ରାହି ହେ
ବ୍ରଜମଣ୍ଡନ।
ଓ କଳୁଷ
କର ଖଣ୍ଡନ।
ମାଗେ ତ୍ରାହି ହେ
ବ୍ରଜମଣ୍ଡନ।
ଓ କଳୁଷ
କର ଖଣ୍ଡନ।
ହେ ଆରତ ତ୍ରାଣ
ଆର୍ତ ଭଞ୍ଜନ।
ହେ ଆରତ ତ୍ରାଣ
ଆର୍ତ ଭଞ୍ଜନ।
ରକ୍ଷା କର ଶ୍ୟାମଳ ରକ୍ଷା
ବରନ। କର ଶ୍ୟାମଳ ବରନ।
ହେ କଳା ପଚୁଳା ଚକା ନୟନ ବଳାନୁଜ ବଳା ଜଗ ହେ କଳା ପଚୁଳା ଚକା ନୟନ
ଜୀବନ। ବଳାନୁଜ ବଳା ଜଗ ଜୀବନ।
ପଶୁଛି ଶରଣ କର
କାରଣ। ପଶୁଛି ଶରଣ କର କାରଣ।
ଗୋପୀନାଥ ଗାୟକ ରତନ। ଦେବକୀ ନନ୍ଦନ ମୋହନ ମୋତେ କର କଞ୍ଜଲୋଚନ।
ତ୍ରାଣ
ଦେବକୀ ନନ୍ଦନ। ବୁଝିଲୁ?
ହଁ।
ଭକ୍ତ କେତେ ପ୍ରକାର ଡାକିଲେ ମଧ୍ୟ ଭଗବାନଙ୍କର ନାମ ହେଲା ଅନନ୍ତ।
ଅସରନ୍ତି।
ସେ ଅନନ୍ତ ନାରାୟଣଙ୍କର କୀର୍ତ୍ତି ଗାଥା ଗୁଡାକ ଯୋଉ ଗାଇଲେ, ତଥାପି ଶକ୍ତିମୟୀ ହେଲେ ରାଧା। କେତେ କୃଷ୍ଣ ଲୀଳା କଲେ ମଧ୍ୟ
ଭଗବାନଙ୍କର କେତେ ଲୀଳା ଅଛି ସରିବାକୁ ନାହିଁ।
ହେଲେ ମଧ୍ୟ
କବି ଲେଖି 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 ଟିପ ସରିଗଲା ପଛେ ସିନା ଭଗବାନଙ୍କର ଅସରନ୍ତି ଭଣ୍ଡାର।
ଅନନ୍ତ ପରାରେ ତାଙ୍କ ନାଁ।
କଥା ଅଛି ପରା ହେ।
କଣ?
ଖାଇକିରି ପେଟ ପୁରିନି।
ନାଇଁ।
ଚାଲିକିରି ବାଟ ସରିନି।
ଠିକ।
ପଢିକିରି ପାଠ ସରିନି।
ନାଇଁ।
ଭଗବାନଙ୍କର ନାଁ ଯେତେ ଗାଉଥିବା ସେତେ ବାହାରୁଥିବ।
ବାହାରୁଥିବ। ତେଣୁକରି
ଭଗବାନଙ୍କର ନାଁ କିଛି କହିଲେ ସେ ଭଗବାନ ସମସ୍ତଙ୍କର ମଙ୍ଗଳ କରିଥିଲେ।
ହେଲା। ସେ କୃଷ୍ଣଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କରି ଏ ଯୋଉ ବ୍ରଜବଧୂ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବାକୁ ଥିଲେ, ଦିନେ ରାସଲୀଳା କଲେ। ରାସଲୀଳାରେ କିଏ କିଏ ଜମା ହେଇଥିଲେ?
ଏ ଗୋପୀମାନେ ସମସ୍ତେ ମିଶିକିରି ବିଚାର କଲେ, ଆମକୁ ତ ଯାହା କଲା କଲା, ତାକୁ ଆଉ ଛାଡିଆନି, ତାକୁ ଗୋଟେ ରଖିକିରି ଆମେ ଡ୍ରାମା ପେଣ୍ଡାଲ କରିବା।
ଡ୍ରାମା ପେଣ୍ଡାଲ ନାଇଁ ରେ, ସେଇଟା ହଉଛି ରାସଲୀଳା। ଭକ୍ତର ମନଭୀଷ୍ଟ ପୂର୍ତ୍ତି କରିବା।
ଭଗବାନ ବିଚାର କଲେ, ଆଙ୍କୁ ତ ହଟା ହଟା କରି କରି ମୋର ଦିନ ପଳେଇଲା, ଆଙ୍କୁ ଟିକେ ଆନନ୍ଦ କରିଦବା।
ଆନନ୍ଦ କଲେ।
ରାସଲୀଳା କଲେ।
ହେଲେ ସେ ରାସଲୀଳା କେମିତି?
କେମିତି?
ଭକ୍ତ ଦେଖି ଲେଖିଛନ୍ତି। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣି ବାମେ ନବ
ସରି
ରୂପ
ମାଧୁରୀ
ଏହି ସର୍ବ ମଞ୍ଜରୀ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ
ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା,
ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା
ଶିରେ ମୟୂର ଚୂଡ଼ା।
ଶୋଭେ ସେବତୀ ବଢ଼ା ସଖୀଙ୍କ ଦମ୍ଭ ତ୍ରିଭଙ୍ଗୀରେ ଚାହାଣି ନିଏ ହୃଦୟ କେଡ଼େ ସୁନ୍ଦର ରାଧା, କେଡ଼େ ନାଟୁଆ ନୀଳମଣି କି ଶୋଭା ଗୋ ମଦନ ମୋହନ ଚାହାରେ ପ୍ରାଣମିତଣୀ।
ଛଡ଼ା, କିଣି, ସୁନ୍ଦର ରାଧା,
ବୁଝିଲେ ବାବୁ? ଏଥର ଆମେ ବିଦାୟ ନେବା। ସମସ୍ତଙ୍କର ମଙ୍ଗଳ କରନ୍ତୁ ନାରାୟଣ। କୃଷ୍ଣଙ୍କ ବାଲ୍ୟ ଲୀଳା ହୋଇଲା ସମ୍ପୂର୍ଣ୍ଣ। ଶେଷେ ବନ୍ଧୁଗଣକୁ ହେ କରୁଅଛୁ ଅଳି, ହରି ବୋଲ ସହିତରେ ଦେବେ କରତାଳି। ଜୟ ଜଗନ୍ନାଥ ଜଗତର ନାଥ,
ରକ୍ଷ ରକ୍ଷକ ହରି,
ଦୀନ ଜନର ବାଞ୍ଛା ପୁରୀ ଯାଉ
ତୁମ ନାମ ଧରି ଧରି।
ଜଗନ୍ନାଥ
ତୁମ ନାମ ଧରି ଧରି,
ମହାପ୍ରଭୁ ତୁମ ନାମ ଧରି
ଧରି।
ଭୀମସ୍ୟାପି ରଣେ ଭଙ୍ଗୋ ମୁନରପି ମତିଭ୍ରମ ଯଦୁ ଶୁଦ୍ଧ ସୁଦಂ ବା ମମ ଦୋଷ ନ ବିଦ୍ୟତେ। ଓಂ ଶାନ୍ତି ଶାନ୍ତି।
ଶାନ୍ତି